ଶୂନ୍ୟରେ ଆଉଟ୍ ହୋଇ ବି କୋହଲି ଟିମ୍ ଇଣ୍ଡିଆକୁ ଜିତାଇ ଦେଲେ, କିନ୍ତୁ ଏହା କିପରି ସମ୍ଭବ? ଦର୍ଶକ ବନ୍ଧୁ, ଆପଣମାନଙ୍କ ମୁଣ୍ଡରେ ଏଭଳି ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହାର ପୁରା କାରଣ ଜଣାଇବୁ। ତେବେ ଆଫଗାନିସ୍ତାନ ବିପକ୍ଷରେ ଶେଷ ଅର୍ଥାତ୍ ତୃତୀୟ ଟି20ରେ କଡ଼ା ସଂଘର୍ଷ ପରେ ମ୍ୟାଚ୍ ଟାଇ ରହିଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସୁପର ଓଭରରେ ଟିମ୍ ଇଣ୍ଡିଆ ଏକ କଷ୍ଟସାଧ୍ୟ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 4 ୱିକେଟରେ 212 ରନ୍ର ଏକ ବିଶାଳ ସ୍କୋର ଆଫଗାନିସ୍ତାନ ସମ୍ମୁଖରେ ଛିଡ଼ା କରିଥିଲା। କିନ୍ତୁ ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ମାନେ ହାର ମାନିନଥିଲେ ଏବଂ ଭାରତ ହାତରୁ ମ୍ୟାଚ୍ ଛଡ଼ାଇବାକୁ ବସିଥିଲେ। କିନ୍ତୁ ଏହି ସମୟରେ କିଙ୍ଗ କୋହଲି ଏପରି କିଛି କରିଥିଲେ ଯେ ଯାହାଫଳରେ ଭାରତ ବିଜୟ ହାସଲ କରିପାରିଥିଲା। କ୍ରମାଗତ ଦୁଇଟି ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହେବା ପରେ ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା 121 ରନ୍ର ଏକ ଦମଦାର ଏବଂ ବିସ୍ଫୋରକ ଅପରାଜିତ ଇନିଂସ ଖେଳିଥିଲେ। ରୋହିତ 69ଟି ବଲ୍ରୁ ଏହି ବିଶାଳ ସ୍କୋର କରିଥିବା ବେଳେ ସେଥିରେ 11ଟି ଚୌକା ଓ 8ଟି ବିଶାଳ ବିଶାଳ ଆକାଶ ଛୁଆଁ ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ଭାରତ ଅତି ସହଜରେ ବିଜୟ ହାସଲ କରିବ ବୋଲି ସମସ୍ତେ ଭାବୁଥିଲେ, ମାତ୍ର ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ତିନି ଜଣ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିବା ଫଳରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ମ୍ୟାଚ୍ ଟାଇ ହେବା ପରେ ସୁପର ଓଭର ଖେଳାଯାଇଥିଲା। ତେବେ ପ୍ରଥମ ସୁପର ଓଭର ଟାଇ ହେବା ପରେ ଦ୍ୱିତୀୟ ସୁପର ଓଭର ପୁଣି ଥରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ରୋହିତଙ୍କ ଶତକୀୟ ଇନିଂସକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିଲା, କୋହଲିଙ୍କ ଫିଲ୍ଡିଂକୁ ନେଇ ତାହାଠାରୁ ଅଧିକ ଚର୍ଚ୍ଚା ହେଉଛି। ବାସ୍ତବରେ ମ୍ୟାଚ୍ର 17ତମ ଓଭରରେ ବିରାଟ ଏକ ଆକର୍ଷଣୀୟ ଫିଲ୍ଡିଂ କରି ଆଫଗାନିସ୍ତାନର ଏକ ସୁନିଶ୍ଚିତ ଛକାକୁ ରୋକି ଦେଇଥିଲେ। ଫଳରେ ମ୍ୟାଚ୍ ଟାଇ ହୋଇଥିଲା। ସେହି ଛକାକୁ ବିରାଟ ଯଦି ରୋକିନଥାନ୍ତେ, ତେବେ ଆଫଗାନିସ୍ତାନ ସହଜରେ ଏହି ମ୍ୟାଚ୍କୁ ଜିତି ଯାଇଥାନ୍ତା। ତେବେ ୱାଶିଂଟନ ସୁନ୍ଦରଙ୍କ ଏକ ବଲ୍କୁ କରିମ ଜନତ ଏକ ବଡ଼ ସଟ୍ ଖେଳିବାକୁ ଯାଇଥିଲେ। ଉକ୍ତ ସଟ୍କୁ ବିରାଟ ଶୂନ୍ୟରେ ଲମ୍ଫ ପ୍ରଦାନ କରି ଅଟକାଇ ଦେଇଥିଲେ। ଫଳରେ କରିମକୁ 6 ବଦଳରେ ମାତ୍ର 1 ରନ୍ ମିଳିଥିଲା। କେବଳ ସେତିକି ନୁହେଁ, ଆବେଶ ଖାନ ବୋଲିଂ କରୁଥିବା ବେଳେ ଏକ ଶାନଦାର କ୍ୟାଚ୍ ନେଇ ନଜିବୁଲ୍ଲା ନବରନଙ୍କୁ ଆଉଟ୍ କରାଇଥିଲେ ବିରାଟ କୋହଲି। ତେବେ ଗୋଟିଏ ମ୍ୟାଚ୍ରେ ଜିତିବାକୁ ହେଲେ ଉଚ୍ଚକୋଟୀର ଫିଲ୍ଡିଂର ନିହାତି ଆବଶ୍ୟକ, ଯାହା ବିରାଟ କୋହଲି ପୂର୍ବ ଦିନର ମ୍ୟାଚ୍ରେ ପ୍ରମାଣିତ କରି ଦେଖାଇଛନ୍ତି।